ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ନାହୁଁ, ଥଣ୍ଡା ଦି ଜଣଙ୍କୁ।
ତ ଆଜି ହେଲା ମଙ୍ଗଳବାର।
ହଁ।
ଲାଷ୍ଟ ମଙ୍ଗଳବାର।
ହଁ।
ତ ସେଇ ଇଏରେ ଅଣ୍ଡା ହେଇଛି।
ଅଣ୍ଡା ତରକାରୀ କରିଦେଇଛୁ। ଆମେ ଗଜପତି ଛୁଆ, ଅଣ୍ଡା ତରକାରୀ ନେଇ ଆଇଲୁ, ଆଇଁଷ ନା କଣ?
ନା, ଅଣ୍ଡା ତରକାରୀ କିନ୍ତୁ ନିରାମିଷ।
ନିରାମିଷ ଅଣ୍ଡା ତରକାରୀ କେମିତି ହବ, କଣ ହଉଛି ତା ଭିତରେ ହେଲା, ସେଟା ଆପଣ ବ୍ଲଗ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ତା ରେସିପି।
ଅଣ୍ଡା ନିରାମିଷ ଅଣ୍ଡା ତରକାରୀ, ପୁରା ନିରାମିଷ ଅଣ୍ଡା ତରକାରୀ ପଡ଼ିକି ମୋର ପୁରା ଛିଟକି ଗଲା କାଇଁ ଗୋଟେ। ଅଣ୍ଡାଟା ପୁରା ଖସୁଛି।
ଅଣ୍ଡା ଭିତରେ କେଶର ବି ଅଛି।
ଅଣ୍ଡା ଭିତରେ କେଶର ବି ଅଛି, ଦେଖେଇଦେବି।
ହେଲା, ତ ୟାର ଇଏ ସବୁ କେମିତି କେମିତି ହଉଛି ଆପଣମାନେ ତାକୁ ବ୍ଲଗ ଚ୍ୟାନେଲରେ ଦେଖିଦେଇ ପାରିବେ।
ହେଇଛି।
ହେଲା।
ଅଣ୍ଡା ଭିତରେ କେଶର ବି ଅଛି।
ବର୍ତ୍ତମାନ ଆଉ ଡେରି ନକରି ଆମେ ବର୍ତ୍ତମାନ କମ୍ପିଟିସନଟିକୁ ଆରମ୍ଭ କରିଦବା ନା କଣ କହୁଛ?
ହଁ, କହିବି, ସବୁ କହିବି, କାହିଁ ବ୍ୟସ୍ତ। ଭିଡ଼ିଓଟି ଆଗ ଷ୍ଟାର୍ଟ କରିକି ଆମେ ଯାହା କରିବା ଆଉ।
3, 2, 1, ଷ୍ଟାର୍ଟ।
2 1, ଷ୍ଟାର୍ଟ। ସବୁ ସରିବ।
ଦେଖିବା କଣ କେମିତି ଲାଗୁଛି ତରକାରୀଟା। ଝୋଳ ବି ବହୁତ ବଢିଆ ହେଇଛି। ଅଣ୍ଡାଟା ଖାଇବା। ବଢିଆ ହେଇଛି।
Oh my God! Wow!
ଭିତରେ ଦେଖନ୍ତୁ, କେଶର ବି ଅଛି। ଭାଇ ଧ୍ୟାନ ଦେଖାଉଛି କେଶର। କେଶର ବାହାରେ ବାହାରିଆ, କେଶର ହଳଦିଆ ଦେଖାଯାଉଛି କେଶର। ହେଲା, କେମିତି କଣ ହଉଛି ଆପଣମାନେ ସେଇଟା ଦେଖି ଦେଇପାରିବେ ବ୍ଲଗ ଚ୍ୟାନେଲରେ ନା କଣ?
ହଁ, ଅଣ୍ଡା ଭିତରେ କେଶର, ପୁଣି ନିରାମିଷ, ଏଟା କେମିତି କଣ ହଉଛି ଭାବୁଥିବେ।
ବିନା ପିଆଜ ରସୁଣରେ।
ସେଥିପାଇଁ ନିରାମିଷ ନୁହେଁ, ଅଣ୍ଡାଟା ହେଲା ନିରାମିଷ।
ଅଣ୍ଡା ବି ନିରାମିଷ।
ଅଣ୍ଡାଟା ପୁରା ଚୋଖା ଲାଗୁଛି। ଅଣ୍ଡା ସହ ତରକାରୀଟା ପୁରା ବି ମସଲାଟା ସବୁ ତ ନିରାମିଷ। ଚାରିଟା ଲେଖା ଅଣ୍ଡା।
ତାର ଖାଲି ମେନ୍ ଜିନିଷ କହିଦଉଛି, ଇଏ ପନିର ହିଁ ସବୁ କିଛି ତିଆରି ହେଲା। ବାକି ଆପଣ ତ କେମିତି ହେବେ, ସରି, କେମିତି କରାହବ ହେଲା, ଆଉ କଣ କେମିତି ହବ, ଆପଣ ତାକୁ ମୁଁ ଲିଙ୍କ ବି ଦେବି, ସେଟା ଯାଇକି ଦେଖିଦେବି। ହେଲା, କେବଳ ଖାଲି କହିଦଉଛି ଏଟା ପନିରରୁ।
ପନିରରେ ତିଆରି, କିନ୍ତୁ କେଶରଟା କେମିତି କଣ ପଇସା ଭିତରେ ହେଇଛି କେମିତି ସେସବୁ ଯାଇ ବ୍ଲଗ ଚ୍ୟାନେଲ ଦେଖିଦେବେ। କିନ୍ତୁ ଏ ପନିରରେ ତିଆରି।
ଯେହେତୁ ତା ଦେହ ଖରାପ, ଆଉ ସେଥିପାଇଁ ଟିକେ କମ୍ କମ୍ ଭାତ ଆଣୁଛି ନା।
ହଁ, କାରଣ ଦେହଟା ଟିକେ ଖରାପ ତ ସେଥିପାଇଁ ଆଉ। ଧୀରେ ଧୀରେ ଖା, ଦେହ ଖରାପ। ଅଣ୍ଡା କିଏ ଖାଇଦେଲା? ଖାଇଦେଲା କି ନା ନେଇଗଲା?
ମୁଁ ଜାଣିପାରୁଛି ଆପଣ ଥମ୍ବନେଲ୍ ଦେଖିକି ପଳେଇ ଆସିଛନ୍ତି ନା କଣ?
ଯେହେତୁ କ୍ଲିକଟା କରିଦେଇଛନ୍ତି, ପନିଶମେଣ୍ଟଟା ଦେଖିଯାଅ। ଯେହେତୁ ମୋ ଦେହଟା ଖରାପ, ମୁଁ ସେଥିପାଇଁ ପନିଶମେଣ୍ଟ ନେବାକୁ ଚାହୁଁନି।
ଦବୁ ଆଉ।
ପୁରା ଚୋଖା ଲାଗୁଛି ପନିରଟା, ଯୋଉ ଅଣ୍ଡା ହେଇଛି।
ହେଇଗଲା। ଏଟା ଆଉ ଖାଇପାରିବିନି, ମୋ ପେଟ ଫୁଲ ହେଇଗଲା।
ତମ ଦେହ ଖରାପ ହେଇକି ବି ମୁଁ କେତେ ଜୋର ଖାଇଲି।
ହାରିଲି ଆଉ।
ହାରିଲି ନୁହେଁ, ମୁଁ ହରେଇଲି। ଯିବା, ପନିଶମେଣ୍ଟ ନେଇକି ଆସିବା।
ଚାଲ, ପନିଶମେଣ୍ଟ ସହ କମେଣ୍ଟ ନେଇକି ଆସିବା, ଚାଲ।
ତ ମୁଁ ଏବେ ପନିଶମେଣ୍ଟଟା ଧରିକି ପଳେଇ ଆସିଛି। ତା ପୂର୍ବରୁ ଟିକେ ଗପସପ କରିବା।
କମେଣ୍ଟ ଟିକେ ପଢିଦବା।
ପଢିଦବା।
ତ ପୂର୍ବ ଭିଡିଓରେ ଜଗା ବଳିଆ।
ଜଗା ବଳିଆ।
ହଁ, ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, "God bless you two brothers." Thank you.
ହେ ପ୍ରଭୁ, ତମ ପାଖରେ କେତେବେଳେ ଭିଡ଼ିଓ ପହଞ୍ଚି ଗଲାଣି?
ଜଗନ୍ନାଥ ବଳିଆ ବଳଭଦ୍ରଙ୍କ ପାଖରେ ଭିଡ଼ିଓ ପହଞ୍ଚିଲାଣି। ଓହୋ, ବୁଢ଼ୀମା ଭିଲେଜ ଲାଇଫଷ୍ଟାଇଲ, ତାଙ୍କ ଚ୍ୟାନେଲରୁ କମେଣ୍ଟ ଆସିଛି, ଭାଇ ଭଲ ଲାଗିଲା ତମ ଭିଡ଼ିଓ, ଆଶା କରୁଛି ବହୁତ ଆଗକୁ ଯିବ ତମ ଭିଡ଼ିଓ, ମୋତେ ବହୁତ ମଜା ଲାଗୁଛି, ଏମିତି ଭିଡ଼ିଓ ବନଉଥା, love from Angul. Thank you. ଆଉ ମେଘନା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଭାଇ କେବେ ଟିକେ ଅଣ୍ଡା ଭଜା ଆଉ ପଖାଳ ଭାତ ଭିଡ଼ିଓ କର।
ଆସିଯାଇଛି। ଆସିଯାଇଛି, ଅପଲୋଡ ହେଇଯାଇଛି।
ଏଇଟା ଅଲରେଡି ଚ୍ୟାନେଲରେ ଅପଲୋଡ ହେଇଯାଇଛି, ଆପଣ ଯେ ଚ୍ୟାନେଲରେ ଯାଇ ଦେଖିଦେଇ ପାରିବେ। ଏବେ ଏଇ 15 ଦିନ ଭିତରେ ଯାଇଛି, ହେଲା, 15-20 ଦିନ ଭିତରେ ଯାଇଛି ହେଲା। ସେ ପୁଣି ଆଉ ଥରେ କମେଣ୍ଟ କରିଛନ୍ତି, ଭାଇ ମୁଁ ଆଜି ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ କରିଛି, ଭାଇ ମୋର ବି ବାପା ନାହାନ୍ତି, ମନ ଦୁଃଖ କରନି। ଓହୋ, ମନ ଦୁଃଖ ତ ଯାହାହେଲେ ବି ହବ, ଆଉ କ'ଣ କରିବା, ସେଥିପାଇଁ ରହିବାକୁ ପଡୁଛି, ଆଉ କ'ଣ କରିବା। ତ ଧନ୍ୟବାଦ ଆମକୁ ଏମିତି ସାନ୍ତ୍ୱନା ଦେଇଥିବାରୁ। ନେକ୍ସଟ କମେଣ୍ଟ ଆସିଛି ରଞ୍ଜୀବ କୁମାର ମହାନ୍ତି ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, "Great bonding between brothers, God bless you all." Thank you ଭାଇ।
ଥଣ୍ଡା ବହୁତ ଜୋରେ।
ରୀନା ଗଜେନ୍ଦ୍ର ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଭାଇ ପଖାଳ ଭାତକୁ ଆଳୁ ଭଜାଟା ସହିତ ଆମ୍ବ ଚଟଣି ନେକ୍ସଟ ଭିଡ଼ିଓ ଅପଲୋଡ କର, ଛୋଟୁ ଭାଇଙ୍କର କମେଡି ବହୁତ ଭଲ ଲାଗୁଛି, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you. ପଖାଳ ଭାତକୁ ଆଳୁ ଭଜା ଆଉ ଆମ୍ବ ଚଟଣି, ଆଉ ନିହାତି ଭାବରେ ଆମେ ଆଣିବା, ଟିକେ ଏଇ 3-4 ଦିନ ଭିତରେ ଅପେକ୍ଷା କରନ୍ତୁ, ଆସିବ ଭିଡ଼ିଓ, ନିହାତି ଭାବରେ ଭିଡ଼ିଓ ଆସିବ। ତମ କମେଣ୍ଟକୁ ରଖିକି ଆମେ ଭିଡ଼ିଓ ନିହାତି ଭାବରେ ନେଇକି ଆସିବୁ। ମନୋଜ କ୍ରିଏସନ ସେ ସବସ୍କ୍ରାଇବ ଭାଇ, ସେ ପଠେଇଛନ୍ତି, "Nice food." Thank you. Dinesh Meena subscribe ଭାଇ, ମଝିରେ କୁଆଡ଼େ ଲୁଚି ଯାଇଥିଲେ, ପୁଣି ଆଇଲେ, କମେଣ୍ଟ କରିଛନ୍ତି, ଛୋଲେ ଭଟୁରେ ଚ୍ୟାଲେଞ୍ଜ କର।
ଛୋଲେ ଭଟୁରେ।
ହଉ, ନିହାତି ଭାବରେ କରିବା। ଗୋଟେ ଭଲ କଣ୍ଟେଣ୍ଟ ଗୋଟେ ସେ ସଜେସନ ଦେଇଛନ୍ତି, ତ ଧନ୍ୟବାଦ ଭାଇ। ନିହାତି ଭାବରେ ଭିଡ଼ିଓ ତମର ରିକ୍ୱେଷ୍ଟକୁ ରଖିବା, ଆମେ ନିହାତି ଭାବରେ ଆଣିବୁ, ହେଲା। ଆଉ ଅନୁଷ୍କା ସାହୁ ସବସ୍କ୍ରାଇବ ଭଉଣୀ, ସେ ପଠେଇଛନ୍ତି, ହଁ ଭାଇ ମୁଁ ଆନ୍ସର ପାଇଗଲି, ଯୋଉ ବାପା ଆମ ଇନକମ୍ ସୋର୍ସ କଥା ଯିଏ ପଚାରିଥିଲେ, ହେଲା, ସେ ହଁ ଭାଇ ମୁଁ ଆନ୍ସର ପାଇଗଲି, ମୋତେ ବହୁତ ଭଲ ଲାଗେ ତମେ ଅନେଷ୍ଟଲି, ଭଲ ଲାଗିଲା ଯେ ତମେ ଅନେଷ୍ଟଲି ସତ କଥା କିଛି, ମୋ କଣ୍ଠ ପଡ଼ିଯାଇଛି ତ, ମୋତେ ବହୁତ ଭଲ ଲାଗିଲା ତମେ ଅନେଷ୍ଟଲି ସତ କଥା କହିଛ, କିଛି ଶୋ ଅଫ୍ କରିନାହ। ମୋର ବି ମୋ ପଢ଼ା ଖର୍ଚ୍ଚ ସବୁ ମୋ ମାମୁଁ ଘର ଉଠାଉଛନ୍ତି, ସୋ I can understand. ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ, ବହୁତ ହଁ, ନିଜ ଲାଇଫରେ ଆଗକୁ ଯାଅ, ଲଭ୍ ଫ୍ରମ୍ ଭଦ୍ରକ। ତ thank you, ଯେହେତୁ ଏମିତିଆ କମେଣ୍ଟ କରିଥିବାରୁ ଧନ୍ୟବାଦ ତୁମକୁ। ନେକ୍ସଟ କମେଣ୍ଟ ଆସିଛି ବିଶ୍ୱଜିତ ଭୂଇଁଆ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, "You guys are doing well on your eating channel. It would be great if you increase the number of items in your food. It would make for an interesting challenge." ହଉ, ଆମେ ଧୀରେ ଧୀରେ ଖାଦ୍ୟକୁ ବଢ଼େଇବାକୁ ଚେଷ୍ଟା କରିବୁ ଆଉ ଫୁଡ ଗୁଡ଼ାକ ଏକ୍ସଟ୍ରା ଆଡ୍ କରିବା ପାଇଁ ଚେଷ୍ଟା କରିବୁ, ହେଲା। ତେଣୁ ଆମ ସାଥିରେ କନେକ୍ଟ ହେଇ ରହିଥାନ୍ତୁ। କ୍ରିକେଟ ଷ୍ଟୁଡିଓ ସେ କମେଣ୍ଟ କରିଥିଲେ, ଭାଇ ଟିକେ ମୁଢ଼ି ମାଂସ ହଉ। ମୁଢ଼ି ମାଂସ ଭିଡ଼ିଓ ଯାଇଛି, ବାରିପଦା ମୁଢ଼ି ମାଂସ, ସେ ଭିଡ଼ିଓ ଯାଇକି ବି ଆପଣମାନେ ଚେକ୍ କରିଦେଇପାରିବେ। ରାଲି ସ୍ୱାଇଁ ସବସ୍କ୍ରାଇବର ଭାଇ ଭଉଣୀ, ସେ କମେଣ୍ଟ କରିଛନ୍ତି, "Both are amazing." Thank you. Ritu roll subscriber ଭଉଣୀ, ସେ କମେଣ୍ଟ କରିଛନ୍ତି, ଫାଷ୍ଟ ଲାଇକ୍, କିନ୍ତୁ ଆମେ ତାକୁ ଲାଷ୍ଟରେ ପଡ଼ିଲୁ, ଉପର ଆଡ଼ୁ ଆସୁଛି ତ, ତେଣୁ ଟିକେ ବାଉଳା ହେଇଗଲା ଆଉ ମିଷ୍ଟେକ୍ ହେଇଗଲା ଆଉ। ଓ ହଉ ଭଉଣୀ, ଖରାପ ଭାବିବନି, ଧନ୍ୟବାଦ। ଆଉ ଗୋଟେ କମେଣ୍ଟ ଆସିଛି କ'ଣ, ମିଷ୍ଟର ପ୍ରୟାସ କୁମାର ପଟେଲ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, "Bro, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କର।
ଏ ନା, ହବନି, ହବନି, ହବନି। ଇଏ କଣ ଗୋଟାଏ ଖାଇ ହବନି। ଆମେ ଦି ଭାଇ ଗୋଟାଏ ତ ଖାଇପାରିବୁନି ଆଉ।
ହେଲା, ନାଇଁ ନାଇଁ, ଏଇଟା ହେଇପାରିବନି। ଆଉ ଟିକେ ଆମେ ବଡ଼ ହେଇଯାଉ, ତାକୁ ଟ୍ରାଏ କରିବୁ। ଓକେ।
ଜୋଲୋ ଚିପ୍ସ ଖାଇବା ସାର୍ ଯମ ସାଙ୍ଗରେ ଡିସ୍କସନ କରିକି ଫେରିକି ଆସିବା ସେୟା ଆଉ।
ମାନେ ଯମ ମହାରାଜ ସାଥିରେ ଟିକେ ଡିସ୍କସନ କରିକି ପୁଣି ରିଟର୍ନ ଘରକୁ ଆସିବା କଥା ସେଇଆ ଆଉ। ଜୋଲୋ ଚିପ୍ସ ହେଲା, ଟିକେ ଅପେକ୍ଷା କରନ୍ତୁ, ସେ ଆମେ ଟିକେ ବଡ଼ ହେଇଯାଉ, ତାପରେ ତାକୁ ଖାଇବୁ। ହେଲା, ହଉ, ବର୍ତ୍ତମାନ ପନିଶମେଣ୍ଟ ପାଳି ଦେ। ଏଇ ଯୋଉ ମୁଁ କ'ଣ ପନିଶମେଣ୍ଟ ଆଣିଛି, ଯାଉଛି ନେଇକି ଆସିବି ପନିଶମେଣ୍ଟ।
ହଁ, ବସ ବସ, ମୁଁ ଆଣୁଛି।
ମୁଁ ବସିକି ରହିବି।
ଦେଖ ୟାର ଦେଖ।
ଏଇଟା ଏପଟେ ଥୋଇଦେ।
ୟା ଇଏ କଖାରୁଟା ଖାଇବ। ନାଇଁ।
ଆଉ
ଆ ମଞ୍ଜି ଖାଇବ।
मजा आया।
କଖାରୁ ଖାଆନ୍ତି, ସେ ଡାଲମାରେ ପଡ଼େ, ମୁଁ କଖାରୁ ଖାଏ। ତା ମଞ୍ଜି କ'ଣ କୋଉଠି ପଡ଼େ? ମଞ୍ଜି କାଢ଼ିକି ଆଣି ଫୋପାଡ଼ି ଦିଅନ୍ତୁ।
ହଁ, ମଞ୍ଜି ମାଟିରେ ପଡ଼େ, ଗଛ ନିଅ। 1, 2, 3, 4, 5ଟା ଖା।
ଏ ପ୍ରଭୁ, ମୋ ପେଟର କିଡନୀ ଫୁସଫୁସ ସବୁ ହୁଲୁସ୍ତୁଲ କରିବ ଏଇନା ମଞ୍ଜି ଯାଇକି। ମୋ ପେଟରେ ଏଇନା ଗଛ ଉଠିବ ଯଦି?
ତାହେଲେ କଖାରୁ ପଡ଼ିବ, ଏ ତ ମଜା ଆସିବ।
ମଜା ଆସିବ?
ହଁ।
ତୁ ଯାଇ କଖାରୁ ତୋଳିବୁ?
ହୁଁ।
ମତେ ମାଇଲା ଆଜି ଆଉ।
ଆଉ ନାଇଁ।
ପିଇଦେଲା।
ଆଉ ଅଛି ଟିକେ, ଚୋବେଇକି ଦେଖେଇବ।
ଓହୋ।
ଏଇଟା। ଦେଖା। ତାହେଲେ ଆଉ ଦିଟା ଖଣ୍ଡେ ଖାଅ। ହଁ, ଦେଖ ଦେଖ ଦେଖ। ଏ କେ ଲାଗିଯିବ।
ମାନେ ଚେମେଡ଼ା ଚେମେଡ଼ା ଭଳିଆ ଲାଗୁଛି, ଆଉ ଟିକେ ନାଳୁଆ ନାଳୁଆ ଭଳିଆ ଲାଗୁଛି। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଆମ ଦି ଜଣ ତ ଦେହ ଖରାପ ଅଛି, ଆଉ କହିବି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହବ ନୂଆ କମେଣ୍ଟ, ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ ଆଉ ନୂଆ ଭିଡ଼ିଓ ସହିତ। ତ ଆମେ ଏଠି ରହୁଛୁ, ଟାଟା, ବାଏ ବାଏ।